କି କଷ୍ଟ! ଏ କଷ୍ଟ ମୁଁ ଆଉ ସହିପାରୁନି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବି ନାହିଁ। ଏତିକି କହି ରୋଗିଣା ବୃଦ୍ଧା ଜଣକ କାନ୍ଦି କାନ୍ଦି ବିଛଣାରେ ଛଟପଟ ହେଉଥିଲେ। ବୃଦ୍ଧ ଜଣଙ୍କ ଭାରି ଦୟାବାନ ଓ ପରୋପକାରୀ। ସେ କାରଣରୁ ତାଙ୍କୁ ସମସ୍ତ ଗାଁ ଲୋକ ଭେଟିବା ପାଇଁ ଆସୁଥିଲେ। ସେହି ସମୟରେ ସାଧୁ ମହାତ୍ମା ତାଙ୍କ ପାଖରେ ପହଞ୍ଚିଲେ। ସାଧୁ ମହାତ୍ମାଙ୍କୁ ଦେଖି ବୃଦ୍ଧ ଜଣକ ଟିକେ ଶାନ୍ତି ଅନୁଭବ କଲେ ଏବଂ କହିଲେ, ମୁଁ ଆଉ ବଞ୍ଚିବି ନାହିଁ ଆଜ୍ଞା, ମୋତେ ଭାରି ଭୟ ଲାଗୁଛି। ମୋର ପରିଣତ ବୟସ ହେଲାଣି, ମୃତ୍ୟୁ ପରେ ଆରପାରିରେ କିପରି ହୋଇଥିବ କେଜାଣି। ସାଧୁ ମହାତ୍ମା କହିଲେ, ଭୟ କର ନାହିଁ, ମୁଁ ଗୋଟେ ଛୋଟ କଥା କହୁଛି, ଧୈର୍ଯ୍ୟ ଧରି ଶୁଣ। ଦିନକର କଥା, ପିଲାଟାଏ ତା ବାପାଙ୍କ ସହିତ ଯାଇଥିଲା ମେଳାକୁ। ମେଳାରେ ବୁଲୁଥିବା ବେଳେ ତା ହାତ ବାପାଙ୍କ ହାତରୁ ଖସିଗଲା। ସେ ଏ କଥା ବୁଝିଲା ବେଳକୁ ବାପା ଜନସମୁଦ୍ର ଭିତରେ ହଜି ଯାଇଥିଲେ। ପିଲାଟି ଭୟଭୀତ ହୋଇଗଲା ଏବଂ ମେଳା ଭିତରେ ଏପଟ ସେପଟ ହୋଇ ଘୂରି ବୁଲିଲା। କିଛି ସମୟ ପରେ ସେ ଯେତେବେଳେ ଜାଣିଲା ଯେ ବାପା ଆଉ ମିଳିବେ ନାହିଁ, ସେ କାନ୍ଦିବାକୁ ଲାଗିଲା। ଏହି ସମୟରେ ସେଠାରେ ପହଞ୍ଚିଲେ ଜଣେ ପୋଲିସ ବାବୁ। ସିଏ ପିଲାଟିକୁ ଧରି ପକାଇ କହିଲେ, କାହିଁକି କାନ୍ଦୁଛ? ମୋ ସହିତ ଚାଲ, ମୁଁ ସବୁ କଥା ବୁଝିଦେବି। ପିଲାଟି ଆହୁରି ଡରିଗଲା, କାରଣ ସେ ଜାଣିଥିଲା ପୋଲିସମାନେ ବାନ୍ଧି ପକାନ୍ତି ଓ ବହୁତ ବାଡ଼ାନ୍ତି। ତଥାପି ସେ ଭୟରେ ଜଡ଼ସଡ଼ ହୋଇ ପୋଲିସ ସାଙ୍ଗରେ ଚାଲିଲା। କିନ୍ତୁ ସେ ଦେଖିଲା ଯେ ପୋଲିସ ଜଣକ ତାକୁ ସେମାନଙ୍କ ତମ୍ବୁ ପାଖକୁ ନେଇଗଲେ, ଯେଉଁଠିକି ତାର ବାପା ବସିଥିଲେ। ପୁଅର ହଜିଯାଇଛି ବୋଲି ସେ ପୋଲିସ ସାହାଯ୍ୟ ନେବାକୁ ଆସିଥିଲେ। ବାପାଙ୍କୁ ଦେଖି ପିଲାଟି ମନର ଭୟ ହଟିଗଲା। ସେ ଦୌଡ଼ି ଯାଇ ବାପାଙ୍କ କୋଳରେ ବସିଗଲା। ଏହା କହି ସାଧୁ ମହାତ୍ମା କହିଲେ, ଆମେ ପରମ ପିତାଙ୍କ ହାତ ଛାଡ଼ି ମର୍ତ୍ତ୍ୟରେ ମେଳାରେ ହଜିଯାଇଥିବା ପିଲା ଭଳି ମୃତ୍ୟୁ ପରେ ଆମ ପୁଣି ପରମ ପିତା ପାଖକୁ ଫେରିଯିବା। ନିଜ ପିତାଙ୍କ କୋଳକୁ ଫେରିବାରେ ଭୟ କ'ଣ? ଏ କଥା ଶୁଣି ବୃଦ୍ଧ ଜଣଙ୍କ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁରେ ବହୁତ ଶାନ୍ତି ଥିଲା। ସେ ଆଉ ଛଟପଟ ହୋଇ ମଲେ ନାହିଁ, ଆରାମସେ ଇହଲୀଳା ତ୍ୟାଗ କଲେ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ପରମପିତା ପାଖରୁ ଆସିଛେ ଓ ଏଠି ସେଇ ଛୋଟ ପିଲା ପରି ଲୋଭ ମାୟା ବଶବର୍ତ୍ତୀ ହୋଇ ଅଭିନୟ କରୁଛେ। ସମସ୍ତଙ୍କ ପରିବାର ଲୋକଙ୍କୁ ମୋର ମୋର ବୋଲି କହୁଛେ। ଏହି ଶରୀରରୁ ଆତ୍ମା ଚାଲିଗଲେ ପୁଣି ଆମେ ପରମାତ୍ମା ମୂଳ ସ୍ଥାନକୁ ଫେରିଯିବା। ତେଣୁ ମାୟାର ଲୋଭ କରନ୍ତୁ ନାହିଁ, କିନ୍ତୁ ମୃତ୍ୟୁକୁ ଡରନ୍ତୁ ନାହିଁ। ଧନ୍ୟବାଦ। ମୁଁ ବିକାଶ କୁମାର ସାହୁ ଏଇଭଳି ଛୋଟ ଛୋଟ ଶିକ୍ଷଣ ଗଳ୍ପ ନେଇ ଆସିବି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।